ଆପଣଙ୍କ ନାଁ କ'ଣ କହିଲେ?
ସୂର୍ଯ୍ୟମଣି ଧଳ।
ଆପଣ କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ ଆସିଥିଲି ଆଜ୍ଞା।
ଢେଙ୍କାନାଳରୁ।
ଆଜ୍ଞା।
ଆପଣ ଏତେ ଦୂରରୁ ହଠାତ୍ ଏମିତି କାର୍ଯ୍ୟକ୍ରମ ମହାପ୍ରଭୁ?
ମୁଁ ଟିଭିରେ ଦେଖିଲି ଜଗନ୍ନାଥ ମହାପ୍ରଭୁଙ୍କ ନାମରେ ଗୋଟେ ଚ୍ୟାନେଲ ହେଇଛି, ତେଣୁ ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଯେତେବେଳେ ମୁଁ ଯିବି ପୁରୀ, ମୁଁ ଯାଇକି ସେ ଚ୍ୟାନେଲ ସାଙ୍ଗରେ ଟିକେ ଭେଟ ହେଇ ମହାପ୍ରଭୁଙ୍କ ବିଷୟରେ ଟିକେ କେମିତି ଜାଣିବି ଏବଂ ତାଙ୍କ ବିଷୟରେ କ'ଣ କହିବା ପାଇଁ ଚେଷ୍ଟା କରିବି, ଏଇଆ ହେଉଛି କଥା। ଆଉ
ମହାପ୍ରଭୁଙ୍କର ଦର୍ଶନ ନିହାତି ଆବଶ୍ୟକ ହୋଇଥାଏ, ଯେତେ ଧାମ କଲେ।
ହଁ, ନିହାତି। ଏଠି ଦର୍ଶନ ନ କଲେ ୟାର କିଛି ଆଉ ମହତ୍ଵ ନାହିଁ କି ପୁଣ୍ୟ କିଛି ଆଉ ଫଳ ପ୍ରାପ୍ତି ହେଇପାରିବନି।
ଆପଣ ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଯାଇଛନ୍ତି, ଆସିଛନ୍ତି ଦେଖିବାକୁ, ଦର୍ଶନ କରିବୁ, ଦର୍ଶନ କରିଛନ୍ତି ନା କରିନାହାନ୍ତି?
ନାଇଁ, କରିନୁ। ପ୍ରଥମେ ଆପଣଙ୍କର ଏଇ ପ୍ରୋଗ୍ରାମ ଦେଖିଲୁ, ତେଣୁ ଏଇଠି ଟିକେ ରହିଗଲୁ। ତାପରେ ଏବେ ମନ୍ଦିର ଭିତରକୁ ଯିବୁ, ପ୍ରବେଶ କରିବୁ, ମହାପ୍ରଭୁଙ୍କ ଦର୍ଶନ କରିବୁ, ପ୍ରସାଦ ପାଇବୁ, ତାପରେ ଯିବୁ।
ଆପଣ ଯେତେବେଳେ ଚାରି ଧାମ ତିନି ଧାମ କରିକି ଆସିଛନ୍ତି, ସବୁ ପ୍ରୟାଗ ଯାଇଛନ୍ତି, ଅନ୍ୟାନ୍ୟ ତୀର୍ଥସ୍ଥାନ ବୁଲିକି ଆସିଛନ୍ତି, ଏଠି ଯେତେବେଳେ ପହଞ୍ଚିଲେ ଏହାର ଅନୁଭବ କେମିତି?
ଏହାର ଅନୁଭବ ସମସ୍ତଙ୍କଠାରୁ ନିଆରା। ଏଠି ପଶିଗଲେ ସବୁ କିଛି ଭୁଲି ଯାଉଛୁ, ମନରେ କିଛି ଆଉ ଆସୁନି।
ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ରହିଛି?
ନିହାତି, ବହୁତ ଦୃଢ଼ ବିଶ୍ୱାସ ଅଛି।
କେତେ ବିଶ୍ୱାସ ରଖନ୍ତି?
ବହୁତ ବହୁତ, କହିହେବନି, ତାର ସୀମା କିଛି ନାହିଁ।
ଆପଣଙ୍କର ଅନୁଭୂତି ଗୋଟିଏ ଥିବ, ଜଗନ୍ନାଥ ସେ କାର୍ଯ୍ୟକୁ କରିଛନ୍ତି, ସେ କହିପାରିବେ?
ଜଗନ୍ନାଥଙ୍କୁ ଗୋଟିଏ ଅନୁଭୂତି, ମୁଁ ଜଗନ୍ନାଥ ମନ୍ଦିର କେବେ ଦେଖିନଥିଲି, ସ୍ୱପ୍ନରେ ଯେଉଁ ଜିନିଷଟା ଦେଖିଥିଲି ମୁଁ ଆସିକି ଏଇଠି ସେଇ ଜିନିଷଟା ଦେଖିଲି। ଜଗନ୍ନାଥ ଯେଉଁ ରତ୍ନ ସିଂହାସନ ଯେମିତି ଜଗନ୍ନାଥ ଠାକୁର ସ୍ୱପ୍ନରେ ଦେଖିଥିଲି, ସେଇଟା ମୋ ମନରେ ଭାବିଥିଲି, ଏଇଠି ଦେଖିଲି ସେଇ ଜିନିଷଟା ଦେଖିଲି। ଏଇଟା ମୁଁ ସବୁବେଳେ ମୋର ମନେ ରହିଯାଇଛି।
ସ୍ୱପ୍ନ କେବେ ଦେଖିଥିଲେ, କେବେ ପୂରଣ?
83 ମସିହାରେ, 93 ମସିହାରେ ଦେଖିନଥିଲି ସେ ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ, କିନ୍ତୁ ସେତେବେଳେ ଦେଖିଲି। ତାପରେ ଏଇଠି ଯେତେବେଳେ ଦେଖିଲି ସେଇ ସମାନ ଜିନିଷ।
ଯାହା ହଉ, ଆପଣଙ୍କର ଅନୁଭବ କରିପାରୁଛନ୍ତି ଜଗନ୍ନାଥଙ୍କୁ, ଅନୁଭୂତି କହିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ ଆଗ କୁହନ୍ତୁ?
ଶ୍ରୀମତୀ ଜାପାନୀ ଜଗଦେବ।
କୋଉଠୁ ଆସିଛନ୍ତି ଆପଣ?
ଆମେ ଢେଙ୍କାନାଳ ଜିଲ୍ଲା ରାଣୀପାଳ ଗ୍ରାମରୁ ଆଇଛୁ।
ମହାପ୍ରଭୁଙ୍କ ପ୍ରତି କେତେ ବିଶ୍ୱାସ ଭକ୍ତି ରଖ?
ବହୁତ ବିଶ୍ୱାସ ଅଛି। ତା ଆଶ୍ରୟରେ ତ ମୁଁ ବଞ୍ଚିଛି ନା, ତା ଆଶ୍ରୟରେ ମୁଁ ବଞ୍ଚିଛି, ମୁଁ ତା ମୂଳରେ ପଡ଼ିଛି, ସିଏ ମୋର ସବୁ। ଆଉ କ'ଣ କହିବି, ତାର କଳନା ନାହିଁ, ତା ମୂଲ୍ୟ ନାହିଁ, ତା ଆଶୀର୍ବାଦର ମୂଲ୍ୟ କେତେ ଯେ ତାକୁ କହିହେବନି ସାର୍।
ଆପଣଙ୍କର ଯେଉଁ କହିଲେ ମହାପ୍ରଭୁଙ୍କ ପାଇଁ ଭଜନ ଲେଖନ୍ତି, ଭଜନ ଗାଆନ୍ତି, ଆଜି ମହାପ୍ରଭୁଙ୍କ ପାଇଁ ଗୋଟେ ଛୋଟିଆ ଭଜନଟିଏ ଗାଇପାରିବେ?
ହଁ, ଗାଇବି ସାର୍। ହଁ, ଯାହା ମନେ ଅଛି ଗାଇବି। ଆଉ ହେ ଜୟ ଜଗନ୍ନାଥ। କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ, ମୁଦାଭିରି ନାରୀ ବଦନ କମଳା ସଦୌ ମଧୁପಂ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଚିତ୍ତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ତୋତେ ବୁଝି ତ ହୁଏନି କେବେ କେଉଁ ରୂପ ତୋର, ବ୍ରହ୍ମା ଶିବ ଯାର ଅନ୍ତ ନ ପାଆନ୍ତି ବୁଝିବ କି ନର ଛାର।
ମହାପ୍ରଭୁଙ୍କ ଯେତେବେଳେ ଆଗରୁ ଦର୍ଶନ କରିଥିଲେ, ବର୍ତ୍ତମାନ ଦର୍ଶନ କରିବାକୁ ଆସିଛନ୍ତି, ଆଜି ଦର୍ଶନ କରିନାହାନ୍ତି, ଏତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ତା ଆଶୀର୍ବାଦରେ ତ ମୋତେ ସେ ଏଠିକି ଆଣିଛି ନା ସାର୍। ଆଉ ଦିପଦ।
ମହାପ୍ରଭୁଙ୍କର ଯେତେବେଳେ ଦର୍ଶନ କରିବାକୁ ଯିବେ ଆପଣ କ'ଣ କହିବେ ଜଗନ୍ନାଥଙ୍କୁ?
ହେ ଜଗନ୍ନାଥ କାଳିଆ, ତୋ ମୂଳରେ ପଡ଼ିଛି, ତୁ ମୋତେ ଆଶୀର୍ବାଦ ଦେ, ତୋର ସଦାବେଳେ ତୋ ଆଖି ମୋ ଆଖି ଆଗରେ ନାଚୁ, ତୋ ରୂପ ମୋ ଆଖି ଆଗରେ ଦେଖାଯାଉ, ତୋ କାନ ମୋ କାନରେ ଶୁଣିବାକୁ ତୋ ଭଜନ, ତୋ ମୋତେ ଆଶୀର୍ବାଦ ଦେ, ଲେଖିବାକୁ ମୋତେ ଟିକେ ଶକ୍ତି ଦେ।
ମହାପ୍ରଭୁଙ୍କର କୃପା ନିଶ୍ଚିତ ରୂପେ ଆପଣଙ୍କ ପ୍ରତି ରହିବ। ଆପଣଙ୍କର ଯେଉଁ ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ରହିଛି।